ମାଣବସା ଗୁରୁବାରର ନିୟମ ଜାଣି ରଖନ୍ତୁ। ନମ୍ବର 1, ବୁଧବାର ଦିନ ରାତିରେ ଭଲ ଲୁଗା ପିନ୍ଧି ଠାକୁର ଘରେ ଯେଉଁଠି ମାଆଙ୍କୁ ବସେଇବେ, ସେଇଠି 16 କୋଟି ପଦ୍ମଫୁଲ ଚିତା ପକେଇବେ ଏବଂ ଏକ ସିନ୍ଦୁକର ଚିତା ପକେଇବେ। ମାଆଙ୍କର ଗହଣା ଚିତ୍ର ଆଙ୍କିବେ ଏବଂ ମାଆଙ୍କର ପାଦପଦ୍ମର ଚିତା ଆଙ୍କିବେ। ନମ୍ବର 2, ଠାକୁର ଘରେ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ତାଙ୍କ ଆସ୍ଥାନରୁ ଉଠାଇ ଆଣି ପୂଜା କରିବେ ନାହିଁ। ମା ଲକ୍ଷ୍ମୀ ଠାକୁର ଘରେ ଯେଉଁଠି ଅଛନ୍ତି, ସେଇଠି ହିଁ ପୂଜା ପାଇବେ। ନମ୍ବର 3, ମାଣବସାରେ କେବଳ ଧାନ ମେଣ୍ଟରେ ହିଁ ମା ଲକ୍ଷ୍ମୀ ପୂଜା ପାଇବେ। ମାଆଙ୍କର ଫଟୋ କିମ୍ବା ମୂର୍ତ୍ତିରେ ମାଣ ବସିବ ନାହିଁ। ଧାନ ମେଣ୍ଟ ହିଁ ମାଆଙ୍କ ସ୍ୱରୂପ ରୂପରେ ପୂଜା ପାଇବେ। ନମ୍ବର 4, ମାଣ ବସିବା ପାଇଁ ମାଣ ସେର କିମ୍ବା ଗଉଣୀ ପିତ୍ତଳର ହେବା ଉଚିତ, ନଚେତ୍ ବେତର ଗଉଣୀ, ସେର କିମ୍ବା ମାଣ ହେବା ଉଚିତ। ନମ୍ବର 5, ଯେଉଁମାନେ ବାହାରେ ରହୁଛନ୍ତି, ସେହି ସ୍ଥାନରେ ଯଦି ଧାନର ମେଣ୍ଟ ମିଳୁନାହିଁ, ତାହେଲେ ସେମାନେ ଲକ୍ଷ୍ମୀ ମାଆଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଗୁରୁବାରରେ ପୂଜା କରିପାରିବେ। ନମ୍ବର 6, ମାଆଙ୍କର ପୁରୁଣା ବସ୍ତ୍ର ଓଢ଼ଣୀକୁ ଗୋବର, ହଳଦୀ, ଅଁଳା ପାଉଡ଼ର ପକାଇ ଧୋଇବା ଉଚିତ। ମାଆଙ୍କର ବସ୍ତ୍ର ଶୁଖେଇବା ସମୟରେ ଜଗି ରହିବା ଉଚିତ। ଦେଖିବେ ଯେମିତି କାଉ କି କୌଣସି ପକ୍ଷୀ ଆସି ବସ୍ତ୍ର ଉପରେ ନ ବସନ୍ତି। ନମ୍ବର 7, ପଦ୍ମଫୁଲ, ଲକ୍ଷ୍ମୀ ପାଦ, ସୁନ୍ଦର ସୁନ୍ଦର ଫୁଲ ଝୋଟି ଇତ୍ୟାଦି ପକାଇ ପାରିବେ, କିନ୍ତୁ ଠାକୁର ଘରେ 16 କୋଟି ପଦ୍ମ, ମାଆଙ୍କର ଚିତା ନିଶ୍ଚୟ ଭାବରେ ପକାଇବେ। ନମ୍ବର 8, ମାଣଧାନ ଧୋଇବା ସମୟରେ ଅଇଁଠା କିମ୍ବା ଶଙ୍କୁଡ଼ି କିମ୍ବା ଉଷୁନା ହାତରେ ଲାଗି ମାଣ ଧୋଇବେ ନାହିଁ କିମ୍ବା ମାସିକ ଧର୍ମ ସମୟରେ ମାଣ ଧୋଇବେ ନାହିଁ। ମାଣ ଧୋଇବା ସମୟରେ ମୁଣ୍ଡ ଧୋଇ ପରିଷ୍କାର ହୋଇ ଗାଧୋଇକି ମାଣ ଧୋଇବେ। ନମ୍ବର 9, ଖଟୁଲି, ପିଢ଼ା, ମାଣ, ସେର, କଳସ ଇତ୍ୟାଦିରେ ଚିତା ପକାଇ ରଖିବା ଉଚିତ। ନମ୍ବର 10, ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ତାହା ବୁଧବାର ଦିନଠାରୁ ଯୋଗାଡ଼ି ରଖିବେ ଏବଂ ଗୁରୁବାର ଦିନ ମୁଣ୍ଡ ସଫା କରାଯାଇନଥାଏ। ତେଣୁ ବୁଧବାର ଦିନ ମୁଣ୍ଡ ସଫା କରି ଗୁରୁବାର ଦିନ କେବଳ ମୁଣ୍ଡ ଧୋଇବା ଆବଶ୍ୟକ। ନମ୍ବର 11, ଗୁରୁବାରରେ ଆମିଷ, ପିତା, କଷା, ଲାଉ, ପିଆଜ, ରସୁଣ ଖାଇବା ଉଚିତ ନୁହେଁ। ଖଇ, ଚୁଡ଼ା ଭାଜିବା ବି ଉଚିତ ନୁହେଁ। ଲାଉ ସହିତ ଆମିଷ ଖାଇବା ଉଚିତ ନୁହଁ। ସଫାସଫି କରିବା ଉଚିତ ନୁହଁ। ଘର ଝଡ଼ାଝଡ଼ି କରିବା ବି ଅନୁଚିତ। ନମ୍ବର 12, ପୁରୁଣା ଚିରା ମଇଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ ସଫା କରିବା ଉଚିତ ନୁହଁ। ମୁଣ୍ଡ ଧୋଇବା ଉଚିତ। ସୂର୍ଯ୍ୟୋଦୟ ପରେ ଉଠିବା ବି ଉଚିତ ନୁହଁ। କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହଁ। ଶରୀରରୁ ଅଳଙ୍କାର ଉତାରିବା ଉଚିତ ନୁହେଁ। ନମ୍ବର 13, ଗୁରୁବାର ଦିନ ଦିନରେ ଶୋଇବା ଉଚିତ ନୁହେଁ। ସବୁଦିନ ଶୋଉଥିବା ଶେଯରେ ମଧ୍ୟ ଶୋଇବା ଉଚିତ ନୁହଁ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳେଇ ଝଗଡ଼ା କରିବା ଉଚିତ ନୁହଁ। ନମ୍ବର 14, ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହଁ। ଛୋଟ ଛୁଆମାନଙ୍କୁ ମାରିବା ବି ଉଚିତ ନୁହେଁ। ନମ୍ବର 15, ଗୁରୁବାର ଦିନ ଘରର ଝାଡ଼ୁ କାହାକୁ ଦେବା ଉଚିତ ନୁହେଁ। କାହାକୁ ପଇସା ଧାରରେ ଦେବା କିମ୍ବା ଚାଉଳ ଏହି ଦିନରେ ଦେବା ଉଚିତ ନୁହେଁ। ତା ସହିତ ମାଣବସା ପ୍ରସାଦ ବି କାହାକୁ ଦେବେ ନାହିଁ। ନମ୍ବର 16, ବିବାହିତ ନାରୀମାନେ ଧଳା ଶାଢ଼ୀରେ ନାଲି ପାଢ଼ୀ ଥିବା ସୂତା ଶାଢ଼ୀ କିମ୍ବା ହଳଦିଆ ଲୁଗାରେ ନାଲି ଶାଢ଼ୀ ଥିବା ଲୁଗା ପିନ୍ଧିବା ଉଚିତ। ନମ୍ବର 17, ମାଣବସାରେ ନିଜକୁ ସଜେଇବା ଉଚିତ। ପାଦରେ ଅଳତା ଲଗେଇ ସବୁ ଗହଣା ପିନ୍ଧି, ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଅଧିକ ସୁନ୍ଦର କରି ସଜେଇ ହେବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 18, ଗୁରୁବାର ଦିନ ପ୍ରଥମେ ଭୋରୁ ଭୋରୁ ସ୍ନାନ ସାରି ପ୍ରଥମେ ଘର ଚାରିଆଡ଼େ ଗଙ୍ଗା ଜଳ କିମ୍ବା ଗୋବର ଜଳ ପକାନ୍ତୁ ଏବଂ ପ୍ରଥମେ ପଞ୍ଚାମୃତ ପ୍ରସ୍ତୁତ କରି ରଖନ୍ତୁ। ଅରୁଆ ଚାଉଳ କିମ୍ବା ଧଳା ଧାନ କଳସରେ ଗଙ୍ଗା ଜଳ, ଅଗୁର, ଅରୁଆ ଚାଉଳ ପକାଇ ପାଣି ଭରନ୍ତୁ। ନମ୍ବର 19, ସେଥିରେ ଆମ୍ବ ପତ୍ର ଦେଇ ଏକ ଫଳ ରଖି ପଇତା ପକାଇ ଫୁଲ ଦେଇ ଦୀପ ଲଗେଇ ଭୋଗ ଲଗେଇ ପ୍ରଥମେ କଳସ ପୂଜା ସାରିବା ଉଚିତ। ନମ୍ବର 20, ତାପରେ ଠାକୁର ଘରେ 16 କୋଟି ପଦ୍ମ ଉପରେ ଖଟୁଲି ରଖନ୍ତୁ। ତା ଉପରେ ପିଠା ରଖନ୍ତୁ। ତା ଉପରେ ଏକ ଗଉଣୀ ରଖନ୍ତୁ। ଗଉଣୀ ଭିତରେ ସେର କିମ୍ବା ମାଣ ରଖି ସେଥିରେ ନୂଆ ଶୁଳ୍କ ଧାନ ପୂର୍ଣ୍ଣ ହୋଇ ଖଟୁଲି ଉପରେ ପଡ଼ିବା ପର୍ଯ୍ୟନ୍ତ ପକାନ୍ତୁ।
ନମ୍ବର 21, ବିଭିନ୍ନ ପ୍ରକାରର ଫଳ, ମୂଳ, ଛେନା ଇତ୍ୟାଦି ଭୋଗ ଲଗାଇ ପାରିବେ। ଦୁଇ ପ୍ରହର ସମୟରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ଦଶପୁର ମଣ୍ଡା ପିଠା ଇତ୍ୟାଦି ଭୋଗ ଲଗାଇ ପୂଜା କରିବା ଉଚିତ। ନମ୍ବର 22, ପୂଜା ସମୟରେ ଲକ୍ଷ୍ମୀ ପୁରାଣ ବହି ପଢ଼ିବା ଅଧିକ ଆବଶ୍ୟକ ଅଟେ। ଏହାକୁ ଭକ୍ତିର ସହିତ ପାଠ କରନ୍ତୁ, ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହେବେ। ନମ୍ବର 23, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଗୋଟେ ମାସ ପର୍ଯ୍ୟନ୍ତ ସେମିତି ମାଣ ବସିଥାଏ, କିନ୍ତୁ କେହି କେହି ସବୁ ନିୟମ ପାଳନ ନ କରିପାରିବାରୁ ମାଣ ବସେଇ ସେଇଦିନ ହିଁ ମାଣ ଉଠେଇ ଦିଅନ୍ତି। ନମ୍ବର 24, ଆଉ କେହି କେହି ଚାରି ପାଳିର ଗୋଟିଏ ଗୁରୁବାରରେ ହିଁ ମାଣ ବସେଇଥାନ୍ତି। ନମ୍ବର 25, ଯେଉଁମାନେ ନୂଆ ମାଣ ବସାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଘରର କେହି ଯାଆଙ୍କ ଠାରୁ ମାଣର ଯେକୌଣସି ଜିନିଷ ଆଣି ନୂଆ କରି ମାଣ ବସେଇ ପାରିବେ। ନମ୍ବର 26, ଯଦି କେହି ଆପଣଙ୍କର ସେମିତି ରହୁନାହାନ୍ତି, ତାହେଲେ ଆପଣ ପୁରୀରୁ ମା ଲକ୍ଷ୍ମୀ ମନ୍ଦିରରୁ ମାଙ୍କର କୌଣସି ବି ଜିନିଷ ଆଣି ମାଣ ଆରମ୍ଭ କରିପାରିବେ। ନମ୍ବର 27, ଯଦି ପୁରୀ ଯିବା ସମ୍ଭବ ନୁହେଁ, ତାହେଲେ ଆଖପାଖରେ ଥିବା ଲକ୍ଷ୍ମୀ ମନ୍ଦିରରୁ ମାଙ୍କର କିଛି ଜିନିଷ ଆଣି ଆପଣ ମାଣ ବସେଇବା ଆରମ୍ଭ କରିପାରିବେ। ନମ୍ବର 28, ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ଗୁରୁବାର ପୂଜା କରିବେ ନାହିଁ। ଏହି ସମୟରେ ଶରୀର ପବିତ୍ର ନଥିବାରୁ ମାଣ ବସେଇବେ ନାହିଁ କି ପ୍ରସାଦ ପ୍ରସ୍ତୁତ କରିବେ ନାହିଁ। ମାସିକ ଧର୍ମର 5 ଦିନ ହୋଇଥିଲେ ପ୍ରସାଦ ବନେଇ ପାରିବେ। ନମ୍ବର 29, ଘରେ କାହାର ମୃତ୍ୟୁ ହୋଇସାରିଛି ଏବଂ ବାର୍ଷିକ ତାଙ୍କର ହୋଇନାହିଁ, ତାହେଲେ ଆପଣ ଘରେ ମାଣ ବସେଇ ପାରିବେ, କାରଣ ମାଣ ବସିବା କେବେ ବି ବନ୍ଦ ହୋଇନଥାଏ। ନମ୍ବର 30, ଯେଉଁ ମାଣ ହାଣ୍ଡିକୁ କେହି ମଧ୍ୟ ବର୍ଷ ସାରା ଛୁଇଁ ନଥାନ୍ତି, କେବଳ ମାଣବସାରେ ହିଁ ସେଇ ହାଣ୍ଡି ବାହାରିଥାଏ, କିନ୍ତୁ ଭଡ଼ା ଘରେ ରହିଲେ ଯଦି ଘର ବଦଳେଇବେ, ସେଇ ମାଣ ପୁଣି ଅନ୍ୟ ଘରକୁ ନେଇଯିବାକୁ ହେବ। ନମ୍ବର 31, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ମାଣବସାରେ ଆପଣଙ୍କ ଗାଁରେ ଯେଉଁଠି ମାଣ ଅଛି ସେଇଠି ଯାଇ ମାଣ ବସାନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 32, ମାଣବସାରେ ପୂଜା ହୋଇଥିବା ସମସ୍ତ ପ୍ରସାଦକୁ ଘରେ ସମସ୍ତେ ଖାଇବା ଉଚିତ। ଅନ୍ୟ ଲୋକଙ୍କୁ କିମ୍ବା ବାହା ହୋଇଯାଇଥିବା ଝିଅକୁ ଏହି ପ୍ରସାଦ ଦିଆଯାଏ ନାହିଁ, ଏହି କଥାକୁ ମନେ ରଖିବେ। ନମ୍ବର 33, ଠାକୁର ଘରେ ଲକ୍ଷ୍ମୀ ପାଦ, 16 କୋଠି, ଗହଣା, ସିନ୍ଦୁକ ଇତ୍ୟାଦି ଝୋଟି ଆଙ୍କିବା ଉଚିତ। ନମ୍ବର 34, ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଚଳିତ ବର୍ଷ ଡିସେମ୍ବର 5 ତାରିଖରେ ମାଣ ବସାଇବା ବହୁତ ଭଲ, କାହିଁକି ନା ଡିସେମ୍ବର 12 ତାରିଖରେ ମାଣବସା ଶେଷ ଗୁରୁବାର ପୂଜା ହେବ। ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, ଆପଣମାନେ କାଲି ମାଣ ବସାଇଛନ୍ତି କି ନାହିଁ। ନମ୍ବର 35, ଯେଉଁମାନେ ମାଣବସା ଓଷା କରୁନାହାନ୍ତି, ସେମାନେ ଲକ୍ଷ୍ମୀଙ୍କ ମନ୍ଦିରରୁ ମା ଲକ୍ଷ୍ମୀଙ୍କର ଗୁଆ, ଓଢ଼ଣୀ କିମ୍ବା ମାଙ୍କର ଅନ୍ୟ କିଛି ପୂଜା ଜିନିଷ ଆଣି ନୂଆ ମାଣ ବସେଇ ପାରିବେ। ନମ୍ବର 36, ମାଣ ବସାଇବା ପାଇଁ ଧଳା ବାସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନର ଆବଶ୍ୟକତା ହୋଇଥାଏ। ଏହି ନୂଆ ଧାନର ଚାଉଳକୁ ବାଟି ଝୋଟି ଚିତା ପକାଯାଇଥାଏ। ନମ୍ବର 37, ମାଣବସାରେ ତିନିଥର ଭୋଗ ଲାଗି ହୋଇଥାଏ। ସକାଳେ ଫଳମୂଳ ପଣା ଭୋଗ ଲାଗିଥାଏ। 10 ପ୍ରକାରର ଫଳ ନଚେତ୍ 10ଟି ଫଳ ଏବଂ ପଣାରେ କର୍ପୂର, କଦଳୀ, ଛେନା, ନଡ଼ିଆ, ଗୁଡ଼ ଇତ୍ୟାଦି ପଡ଼ିଥାଏ। ନମ୍ବର 38, ଦ୍ୱିପ୍ରହର ଭୋଗରେ ଦହି ପଖାଳ, ଶାଗ, ଖେଚୁଡ଼ି, ଡାଲମା, କ୍ଷୀରି, ବୁଢ଼ା ଚକୁଳି, ଅରୁଆ ଭାତ, ଡାଲମା, ଅଟକାଳି, ଛେନା କ୍ଷୀରି, ଚିତଉ ଚକୁଳି ଇତ୍ୟାଦି ହୋଇଥାଏ। ନମ୍ବର 39, ମାଆଙ୍କ ପୂଜାରେ ପ୍ରଥମେ କଳସ ପୂଜା କରିବା ଉଚିତ ଏବଂ ଏହି ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ଫଟୋ ନୁହେଁ, ଗୁଆ ମାଣ, ଧାନ ମେଣ୍ଟକୁ ହିଁ ପୂଜା କରାଯାଇଥାଏ। ନମ୍ବର 40, ଗୁରୁବାରରେ ଘରର ଦ୍ୱାରବନ୍ଧରେ ଝୋଟି ଚିତା ଉପରେ ଗୋବର ଦେଇ ଗେଣ୍ଡୁ ଫୁଲ ରଖି କ୍ଷୀର, ଅରୁଆ ଚାଉଳ ଦେଇ ପୂଜା କରିବା ଉଚିତ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ।
ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ ଦୂର କରିବେ। ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଭକ୍ତିରେ ଜୟ ମା ଲକ୍ଷ୍ମୀ ଲେଖି ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିଦେବେ।